ସେମାନେ ତାର ମ୍ୟାନେଜମେଣ୍ଟ ଏଇ ଯୋଉ କାର୍ଯ୍ୟ କରି ଆମର ତିନିଟା ବେନିଫିଟ୍ ପାଇଁ ଆପଣ ଯେତିକି ଟଙ୍କା ଦେବେ, ଆମକୁ ସେତିକି ଟଙ୍କା ନେବ। 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ପାଇଁ, ପ୍ରୋଭିଡେଣ୍ଟ ଫଣ୍ଡ ପେନସନ୍ ପାଇଁ ମୁଁ ଏତିକି ଆମ ପାଖରେ ଆମେ ଏପର୍ଯ୍ୟନ୍ତ କାର୍ଯ୍ୟ କରିନେ। ତେଣୁକରି ଆମେ ବର୍ତ୍ତମାନ ଆକୁ
ମୋ ନାଁ କୁଳମଣି ମିଶ୍ର, ମୁଁ ଓଡ଼ିଶା ଆର୍ଥିକ ଦୁର୍ବଳ ଶ୍ରେଣୀ ମଞ୍ଚର ସଭାପତି। ଆମେମାନେ ଏଠି ସମସ୍ତେ ଆଜି ଧାରଣାରେ ବସିଛୁ, କାରଣ 2019 ମସିହା ଫେବୃଆରୀ 1ରୁ କେନ୍ଦ୍ର ସରକାର 10% ରିଜର୍ଭେସନ୍ ଜେନେରାଲ କାଷ୍ଟର EWS quota ସେ ଦେଇଛନ୍ତି। ଏତଦ୍ ବ୍ୟତୀତ ଇଞ୍ଜିନିୟରିଂ କିମ୍ବା ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟ ବା କଲେଜ ମାନଙ୍କରେ EWS quota ଲାଗୁ କରାଯାଇ ନାହିଁ କିମ୍ବା କୌଣସି ଚାକିରି କ୍ଷେତ୍ରରେ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ଆମର EWS ପାଇଁ କରିନାହାନ୍ତି। ଏଥିପାଇଁ ଆମେମାନେ ବହୁତ ଦୁଃଖିତ। ବାରମ୍ବାର ଲେଖିବା ପରେ ସରକାର ଆମର ଦୁଃଖ ପ୍ରତି ଶୀଘ୍ର ପଦକ୍ଷେପ ନେଉନାହାନ୍ତି। 10% ବ୍ୟତୀତ ଆମର ବୟସ ସୀମା କୋହଳ କରିବା ଆଉ ଦରିଦ୍ର ସାଧାରଣ ବର୍ଗ ଛାତ୍ରଛାତ୍ରୀମାନଙ୍କର ଚାକିରି ସମ୍ବନ୍ଧୀୟ ଯେଉଁ ପରୀକ୍ଷା ଫିସ୍ ତାକୁ ଛାଡ଼ କରାଯାଉ। ତା ସହିତ ଯେଉଁ କେନ୍ଦ୍ର ସରକାର ଯେଉଁ ଗୋଟିଏ ନୀତି ପ୍ରଣୟନ କରିଛନ୍ତି, 8 ଲକ୍ଷ ଟଙ୍କା 2 ଡିସମିଲ ଜମି କିମ୍ବା 1000 ସ୍କୋୟାର ଫିଟ୍ ଘର, ଏ ନୀତିକୁ ଆମ ଓଡ଼ିଶା ସରକାର ସଂଶୋଧନ କରି ସରଳୀକରଣ କରନ୍ତୁ। କେବଳ ଆର୍ଥିକ ମାନଦଣ୍ଡକୁ ନେଇ 8 ଲକ୍ଷ ଟଙ୍କାକୁ ମାନଦଣ୍ଡ ହିସାବରେ ଧରାଯାଇ ଅନ୍ୟ ସମସ୍ତ ମାନଦଣ୍ଡକୁ ଓଡ଼ିଶା ସରକାର ବାହାର କରିଦିଅନ୍ତୁ ଏବଂ ସମସ୍ତଙ୍କୁ EWS certificate ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଆଉ ଆମର କେନ୍ଦ୍ର ସରକାର ଦେଉଛନ୍ତି ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ସାଧାରଣ ବର୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ, ଓଡ଼ିଶା ସରକାର ସେଥିରେ ଆଉ ଅଧିକ ଟଙ୍କା ବିନିଯୋଗ କରି ତାର ମୂଲ୍ୟ ବର୍ଦ୍ଧିତ କରନ୍ତୁ। କାରଣ ଜଣେ ସାଧାରଣ ବର୍ଗ ଛାତ୍ରକୁ 750 ଟଙ୍କା ମାସକୁ ମିଳିଲା ବେଳକୁ ଅନ୍ୟାନ୍ୟ ଲାଭାର୍ଥୀମାନଙ୍କୁ, ଅନ୍ୟ ବର୍ଗର ଲାଭାର୍ଥୀମାନଙ୍କୁ 1200 ଟଙ୍କା ମିଳୁଛି। ଆମକୁ ମଧ୍ୟ ସାଧାରଣ ବର୍ଗର ଛାତ୍ରଛାତ୍ରୀମାନଙ୍କୁ 1200 ଟଙ୍କା ଦିଆଯାଉ। ଆଉ ଆମର ସାଧାରଣ ବର୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଆୟ ସୀମା ଲକ୍ଷେ ଟଙ୍କା ରଖାଯାଇଛି, ଅନ୍ୟମାନଙ୍କ ପାଇଁ 2.5 ଲକ୍ଷ ପର୍ଯ୍ୟନ୍ତ ରଖାଯାଇଛି। ଆମର ସାଧାରଣ ବର୍ଗ ଛାତ୍ର ଛାତ୍ରୀ ଲକ୍ଷେ 1 ଟଙ୍କା ହେଇଗଲେ ସେ ଧନୀ ହେଇଯାଉଛି, କିନ୍ତୁ ଅନ୍ୟ ବର୍ଗର ଛାତ୍ରଛାତ୍ରୀମାନେ 2.5 ଲକ୍ଷ ପର୍ଯ୍ୟନ୍ତ ଗରିବ ହିସାବରେ ବିବେଚିତ ହେଉଛନ୍ତି, ଯଦ୍ୱାରା ଲକ୍ଷେ 1ରୁ 2.5 ଲକ୍ଷ ପର୍ଯ୍ୟନ୍ତ ଆୟ ଥିବା ପରିବାରର ଗରିବ ପରିବାରର ଛାତ୍ରଛାତ୍ରୀମାନେ ଏଇ ଯେଉଁ 1200, ଏଇ ଯେଉଁ ବୃତ୍ତିଟା ତାକୁ ପାଇପାରୁନାହାନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ, ଯେତେ ପ୍ରକାର ଡିସ୍କ୍ରିମିନେସନ୍ ଅଛି ଏ ସ୍କିମ୍ରେ, ସେଇଟା ଯଦି କେନ୍ଦ୍ର ସରକାର ନ କରୁଛନ୍ତି, ରାଜ୍ୟ ସରକାର ତାଙ୍କ ଖର୍ଚ୍ଚରୁ ମଧ୍ୟ କରିକିରି ଆମମାନଙ୍କ ପ୍ରତି ଦୟାବାନ ହେବେ, ସଦୟ ହେବେ ବୋଲି ଆମେ ତାଙ୍କୁ ବିନମ୍ର ନିବେଦନ କରୁଛୁ। ଧନ୍ୟବାଦ।
ସାର୍, ଆପଣ ଏଇ ଯେଉଁ ଅଭିଯୋଗଟା କେତେ ଦିନ ପୂର୍ବରୁ କରିଛନ୍ତି ନା ଏଇଟା ପ୍ରଥମ ଥର ପାଇଁ କରିଛନ୍ତି?
ଏ ତ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏଇ ଦାବି ଆମର ହେଇଚାଲିଛି। କିନ୍ତୁ ଆମେ ଏଇ ଯେଉଁ କେନ୍ଦ୍ର ସରକାର 10% ଯେଉଁ ଲାଗୁ କରିଛନ୍ତି ଆର୍ଥିକ ଦୁର୍ବଳ ଶ୍ରେଣୀ ପାଇଁ, ତା ମୁଖ୍ୟତଃ ଆମ ସଂଘର ଦାବି ଫଳରେ ବାରମ୍ବାର ତାଙ୍କୁ ଆମେ ଦାବି ଜଣେଇଛୁ। କାରଣ ଏଇ ଉଚ୍ଚ ଶ୍ରେଣୀ ଏବଂ ସ୍କଲାରସିପ୍ ପାଇବା ପାଇଁ ନାନା ନିର୍ଯାତନାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯେତେବେଳେ ସାମ୍ବିଧାନିକ ବ୍ୟବସ୍ଥା ସମସ୍ତଙ୍କୁ ସମାନ ସୁବିଧା ଦିଆହେବା ଦରକାର, ରାଜ୍ୟ ସରକାର ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ନାନା ଯୋଜନା କରୁଛନ୍ତି, କିନ୍ତୁ ଏଇ ଉଚ୍ଚ ଶ୍ରେଣୀରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ଆର୍ଥିକ ଅନାଟନର ଶିକାର ହେଉଛନ୍ତି। ବର୍ତ୍ତମାନ ସେମାନେ ଭାବୁଛନ୍ତି ଉଚ୍ଚ ଶ୍ରେଣୀରେ ଆମେ ଜନ୍ମ ହେବା ଏହା ହେଉଛି ଏକ ବଡ଼ ଅଭିଶାପ।